ବିଏମସି ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ। ମନ୍ତ୍ରୀ, ବିଧାୟକ, କମିଶନରଙ୍କ ଉପସ୍ଥିତିରେ ରାଜଧାନୀର ବିଭିନ୍ନ ୱାର୍ଡରେ ଚାଲିଛି ମାରାଥନ ଉଦ୍ଘାଟନ ଏବଂ ଶିଳାନ୍ୟାସ ଉତ୍ସବ। ଏପଟେ ରାଜଧାନୀର ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା।
ସ୍ୱାୟତ୍ତ ଶାସନ ଦିବସରେ ରାଜଧାନୀବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଲା ବିଏମସି। କିଛି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। କେଉଁଠି ପୋଖରୀ ପୁନରୁଦ୍ଧାର ହୋଇଛି ତ ଆଉ କେଉଁଠି ନୂଆ ପାର୍କ ଉଦ୍ଘାଟନ ହୋଇଛି। ମନ୍ତ୍ରୀ, ବିଧାୟକ, ମେୟର, କମିଶନରଙ୍କ ଉପସ୍ଥିତିରେ ଏମସିସି କମ୍ୟୁନିଟି ସେଣ୍ଟର, ରାସ୍ତା ଆଲୋକୀକରଣ, ପୋଖରୀ ଖନନ, ମଡେଲ ଭେଣ୍ଡିଂ ଜୋନ୍ ଆଦି 23ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ସେହିପରି 17ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଆଜି ବହୁତ ଖୁସି, ପାତ୍ରପଡ଼ା 65 ନମ୍ବର ୱାର୍ଡ଼ରେ ଏଇ ଯେଉଁ ପୋଖରୀ, ନମ୍ବର ପୋଖରୀ ଏବଂ ସ୍ୱତନ୍ତ୍ର ଭାବେ ହେଇଛି, ବଡ଼ କୋଟିଏ ପାଖାପାଖି 2 କୋଟି ଟଙ୍କା ଏରେ ହେଇଛି। ମୁଁ ବହୁତ ଖୁସି ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର ମହାନଗର ନିଗମକୁ ଧନ୍ୟବାଦ ଦେଉଛି। ଆମ ସ୍ଥାନୀୟ କର୍ପୋରେଟର ଶମ୍ଭୁ ଆଉ ଅନ୍ୟାନ୍ୟଙ୍କ ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଏଇଠି ସମ୍ଭବ ହେଇଛି। ବହୁତ ପୁରୁଣା ପୋଖରୀ।
ବିଶେଷ ଭାବରେ 65 ନମ୍ବର ୱାର୍ଡ଼ରେ ଯାହା ହେଇଛି, ସେ ଯେଉଁ ପୋଖରୀଟି ଆମର ଉଦ୍ଘାଟନ କରାଗଲା, ସେଥିପାଇଁ 65 ନମ୍ବର କର୍ପୋରେଟରଙ୍କୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କ ଯେଉଁ ସହଯୋଗ, ସେଥିପାଇଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଜେକ୍ଟ ଯେଉଁଟା ରହୁଛି ମୁକ୍ତା ଯୋଜନା, ସେ ମୁକ୍ତା ଯୋଜନା ଅନ୍ତର୍ଗତ ବିଭିନ୍ନ ସ୍କିମ୍ରେ ସବୁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଏ 65 ନମ୍ବର ୱାର୍ଡ଼ରେ ଯାହା କିଛି ଜନକଲ୍ୟାଣ ପ୍ରକଳ୍ପ ହେବ, ସମସ୍ତଙ୍କ ସହଯୋଗ କାମନା।
ସେପଟେ ବିଏମସିର ବିଫଳତାକୁ ନେଇ ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ମୁହଁରେ କଳାପଟି ପିନ୍ଧି ବିଏମସି ଅଫିସ ଆଗରେ ଶତାଧିକ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜଧାନୀରେ ମାଳମାଳ ସମସ୍ୟା ରହିଛି। ୱାଟର ଲଗିଂ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବିପର୍ଯ୍ୟସ୍ତ ରାସ୍ତା ପାଇଁ ହଇରାଣ ହେଉଛନ୍ତି ଲୋକେ। ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ବିଜେପି। ସେପଟେ ବିଜେପିର ବିକ୍ଷୋଭକୁ ନେଇ ଉତ୍ତର ରଖିଛନ୍ତି ମେୟର ସୁଲୋଚନା ଦାସ।
ଭୁବନେଶ୍ୱରରେ ଅଳିଆ ଉଠୁନାହିଁ, ଭୁବନେଶ୍ୱରରେ ନାଳ ନର୍ଦ୍ଦମା ସଫା ହେଉନାହିଁ, ବର୍ଷା ହେଲେ ଘରେ ପାଣି ପଶୁଛି। ଯଦି ଅଳିଆର ସଫା ପାଇଁ କିଛି ଅଣ୍ଡରଷ୍ଟାଣ୍ଡିଂ ବା କିଛି କଥାବାର୍ତ୍ତା ହେଇଗଲା, ସେଇଟା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଖୁସିର ଦିନ ବୋଲି ଆପଣ ଘୋଷଣା କଲେ। ଭୁବନେଶ୍ୱରବାସୀଙ୍କ ପାର ଦୁଃଖ କେବେ ଦୂର ହେବ?
ଆମର ୱାର୍ଡ଼ରେ ଯାହା ଯାହା ଲୋକମାନଙ୍କର ଡିମାଣ୍ଡ ରହିଛି, ଖେଳ ପଡ଼ିଆଠୁ ଆରମ୍ଭ କରିକି ଛୋଟ ଜିମ୍ କଥା କୁହନ୍ତୁ ବା ଓଭରଅଲ୍ ସାମଗ୍ରିକ ଭାବରେ ୱାର୍ଡ଼ ଅଫିସ୍ ଠାରୁ ନେଇକି ଯେଉଁ ୱାର୍ଡ଼ର ଡେଭଲପମେଣ୍ଟ କଥା କୁହାଯାଉଛି, ସବୁଗୁଡ଼ିକ ର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଧୀରେ ଧୀରେ ନିଆଯାଉଛି ସବୁ ଜିନିଷ।
ରାଜନୀତି ନକରି ସହରର ବିକାଶ ଦିଗରେ କାମ କଲେ ହୁଏତ ଲୋକେ ଉପକୃତ ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।